ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ଆପଣଙ୍କୁ 2023ର ଅନେକ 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 ଶୁଭକାମନା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥ ଆପଣଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ ଏବଂ ଆପଣଙ୍କୁ ନିଜ ଚକ୍ର ଆଢୁଆଳରେ ରଖନ୍ତୁ। ସାରା ଓଡ଼ିଶା, ଭାରତ ଏବଂ ବିଶ୍ୱର ପ୍ରଭୁ ଶାନ୍ତି ମୈତ୍ରୀ ପ୍ରତିଷ୍ଠା କରନ୍ତୁ। 2023 ସମସ୍ତଙ୍କ ପାଇଁ ଶୁଭ ଏବଂ ମଙ୍ଗଳପ୍ରଦ ହେଉ, ଏଇ ନିବେଦନ ଭଗବାନଙ୍କର ପାଦ ପଦ୍ମ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ ସମସ୍ତଙ୍କର ରହୁ। ତ ଆମେ ଯୋଉ ରାଶିଚକ୍ର କଥା ଆଲୋଚନା କରି ଚାଲିଛେ, ଏବେ ଦେଖିବା ତୁଳା ରାଶି ବିଷୟରେ। ତୁଳା ରାଶିର ଜୀବନ, ପରିବାର, ସଂସାର, ଶରୀର କେମିତି ରହିବ 2023ରେ? 2023 କଣ ତାଙ୍କ ପାଇଁ ନେଇକି ଆସୁଛି ତୁଳା ରାଶିର ଜାତକ ଜାତିକା ମାନଙ୍କ ପାଇଁ? ତ ଏ ବର୍ଷ ଯେମିତି ବିଭିନ୍ନ ଚଳନ ସବୁ ହୁଅନ୍ତି, ମଙ୍ଗଳଙ୍କର, ଶୁକ୍ରଙ୍କର, ଚନ୍ଦ୍ରଙ୍କର ପ୍ରତି 2 ମାସରେ ଏସବୁ ଚଳନ ହୁଅନ୍ତି। ସେ ଚଳନ ବେଶୀ ପ୍ରଭାବ ପକାଇ ନଥାଏ, କାରଣ 2 ମାସ ପର୍ଯ୍ୟନ୍ତ ତାର ଥାଏ ସମୟ। କିନ୍ତୁ ଏ ବର୍ଷ ଆମେ ଚାରୋଟି ବଡ଼ ଚଳନ ଅନୁଭବ କରିବା। 2023ରେ ପ୍ରଥମ ବର୍ଷ ଆରମ୍ଭରୁ ଆମେ ଚଳନ ଅନୁଭବ କରିବା। କଣ ରହିଥିଲା ସେ ସବୁ ଚଳନ? ପ୍ରଥମେ 17 ଜାନୁଆରୀ, 17 ଜାନୁଆରୀରେ ଶନିଶ୍ଚର କୁମ୍ଭ ରାଶିକୁ ଗୋଚର ହେଉଛନ୍ତି ବା ଚଳନ ହେଉଛନ୍ତି। 22 ଏପ୍ରିଲ ଗୁରୁ ବୃହସ୍ପତି ମେଷକୁ ଗୋଚର ହେଉଛନ୍ତି। 30 ଅକ୍ଟୋବର ରାହୁଙ୍କର ମୀନ ରାଶିକୁ ଗୋଚର ହେଉଛନ୍ତି ଏବଂ ସେଇଦିନ ସ୍ୱାଭାବିକ ଭାବରେ କେତୁଙ୍କର ମଧ୍ୟ କନ୍ୟା ରାଶିକୁ ଗୋଚର ହେଉଛନ୍ତି। ତ ଯଦି ଆମେ ଚାରୋଟି ଗୋଚର ପ୍ରଥମେ ଆମେ ଦେଖିବା, ଜାନୁଆରୀ 17ରେ ଯେତେବେଳେ ଶନିଙ୍କର କୁମ୍ଭ ରାଶିକୁ ଗୋଚର ହେଉଛନ୍ତି, ତୁଳା ରାଶିର ଜାତକ ଜାତିକା ମାନଙ୍କ ଉପରେ କି ପ୍ରଭାବ ପକେଇବେ? ଯେତେବେଳେ ଶନିଙ୍କର କୁମ୍ଭକୁ ଗୋଚର କରିବେ, ପ୍ରଥମେ ଆପଣଙ୍କର ଶନିଙ୍କର ଥିବା ଢାଇଆ ଯେଉଁ ଚାଲିଥିଲା ସେଥିରୁ ଆପଣ ମୁକ୍ତି ପାଇଯିବେ। ଶନିଶ୍ଚର ଆପଣଙ୍କର ପଞ୍ଚମ ଭାଗରେ ଗୋଚର କରିବେ, ତେଣୁ ଶନିଶ୍ଚର ଆପଣଙ୍କୁ ବହୁତ ବଢିଆ ରେଜଲ୍ଟ ଦେବେ। ଆପଣଙ୍କର ଶଶଯୋଗ ସୃଷ୍ଟି ମଧ୍ୟ ହେଉଛି ବା ହେବ। 2023ରେ ଆପଣ ଭୌତିକ ସୁଖ ପ୍ରାପ୍ତ ହେବେ। 2023 ଆପଣଙ୍କୁ ବହୁତ ଅର୍ଥ ରୋଜଗାର କରାଇବ। ଅର୍ଥ ରୋଜଗାର କରାଇବ ମାନେ ଆପଣଙ୍କ ପରିଶ୍ରମରେ ଯେତିକି ରୋଜଗାର କରୁଥିଲେ, ସେଇ ପରିଶ୍ରମରେ ଆପଣ ଅଧିକା ରୋଜଗାର କରିବେ। ଏମିତି ନୁହେଁ କି ଆପଣଙ୍କୁ ଅନ୍ୟ ଆଡୁ କୁଆଡୁ ଅର୍ଥ ଆସିବ, କିନ୍ତୁ ଯେଉଁ ପରିଶ୍ରମରେ ଆପଣ ଯେତିକି ଫଳ ପାଉଥିଲେ, ନିଶ୍ଚିତ ସେ ପରିଶ୍ରମରେ ଆପଣ ଅଧିକା ଫଳ ପାଇବେ। ଏବଂ କଣ ହେବ ନା ତୁଳା ରାଶିର ଯୁବକ ଯୁବତୀ ମାନଙ୍କର ନୂଆ ଲଭ ଆଫେୟାର ସୃଷ୍ଟି ହେବ, ପ୍ରେମ ଜନିତ ସମ୍ବନ୍ଧ ସୃଷ୍ଟି ହେବ ଏ ବର୍ଷ, ଯେତେବେଳେ ଶନିଙ୍କର ଚଳନ ହେଉଛନ୍ତି। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ସପ୍ତମ ଭାଗରେ ରହୁଛନ୍ତି। ଫଳସ୍ୱରୂପ 2 ବର୍ଷ 2.5 ବର୍ଷ ହେବ ଯେଉଁ ମାଙ୍ଗଳିକ କାମରୁ ଆପଣ ବଞ୍ଚିତ ଥିଲେ, ବିବାହ କୁହନ୍ତୁ, ବ୍ରତ କୁହନ୍ତୁ, ସନ୍ତାନ ସୁଖ କୁହନ୍ତୁ, ଯେକୌଣସି ମାଙ୍ଗଳିକ କାର୍ଯ୍ୟ, ତାହା 2023ରେ ନିଶ୍ଚିନ୍ତ ଆପଣଙ୍କର ଲାଭ ପାଇବେ। ଆପଣଙ୍କର ସନ୍ତାନ ଯୋଗ ମଧ୍ୟ ରହୁଛି। ଯାହାର ସନ୍ତାନ ସନ୍ତତିରେ ଅସୁବିଧା ରହୁଥିଲେ, ଏ ବର୍ଷ 2023 ସେମାନଙ୍କୁ ସୁଖପ୍ରଦ ଦେବ ତୁଳା ରାଶିର ଜାତକ ଜାତିକା ମାନଙ୍କ ପାଇଁ। ଏବଂ ବିଦେଶ ସମ୍ବନ୍ଧୀୟ ଫଳ ଆପଣ ପ୍ରାପ୍ତ ହେବେ, ଶୁଭ ସମ୍ବାଦ। ବିଦେଶ ଯଦି କୌଣସି ବିଦେଶରେ ଆପଣ କିଛି ଥାଏ ପାଇବାର ବା ବିଦେଶରେ କିଛି ଆପଣଙ୍କର ପରୀକ୍ଷା, ଏକ୍ଜାମ ବା ଏକ୍ଜାମ ରେଜଲ୍ଟ ଏସବୁ ଯଦି ପାଇବାର ଥାଏ, ଆପଣ ସେ ସମ୍ବନ୍ଧରେ ଶୁଭ ଫଳ ପ୍ରାପ୍ତ ହେବେ ଏବଂ ବିଦେଶ ଗସ୍ତର ମଧ୍ୟ ଆପଣଙ୍କର ସୂଚନା ମିଳୁଛି। ଆପଣଙ୍କ ଦାମ୍ପତ୍ୟ ଜୀବନରେ ପ୍ରେମ ଓ ଭଲ ପାଇବା ମଜବୁତ ହେବ। ଯାହା ଭୁଲ ବୁଝାମଣା ଥିଲା, ମତାନ୍ତର ମନାନ୍ତର ଯାହା ରହୁଥିଲା, 2023ରେ ତାହା ବଦଳିଯିବ ଏବଂ ଦୃଢ ମଜବୁତ ଭଲ ପାଇବା ସମସ୍ତଙ୍କର ସୃଷ୍ଟି ହେବ ସ୍ୱାମୀ ସ୍ତ୍ରୀ ମାନଙ୍କର ପରିବାର ଭିତରେ। ଶନିଶ୍ଚରଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଲାଭ ଭାବରେ ରହୁଛନ୍ତି।
ଲାଭ ଭାବରେ ରହିଲେ କଣ କରିବେ ନା, ଯେକୌଣସି କର୍ମ ଆପଣଙ୍କର ବନ୍ଦ ରହିଥିବ, ବିଜନେସ୍ ବନ୍ଦ ହେଇଥିବ, ସେସବୁ ପୁନର୍ବାର ଚାଲୁ ହେବାକୁ ଲାଗିବ ଏବଂ ଚାଲୁ ହେଲେ ତା ଦେହରୁ ମଧ୍ୟ ଆପଣ ଫଳପ୍ରଦ ପାଇବେ, ଶୁଭ ଫଳପ୍ରଦ ପାଇବେ। ଏବଂ ପୁରୁଣା ବାଦ ବିବାଦ ଯାହା ଆପଣଙ୍କୁ ଲାଗି ରହୁଥିଲା 2 ବର୍ଷ, 2.5 ବର୍ଷ, 3 ବର୍ଷ ହବ, ତା ଦେହରୁ ଆପଣ ସମାଧାନ ପାଇବେ। ବାଦ ବିବାଦରୁ ଆପଣ ସମାଧାନ ପାଇବେ ଏବଂ କ୍ୟାରିୟରରେ ନୂଆ ଜାଗରଣ ସୃଷ୍ଟି ହେବ। ଆପଣଙ୍କୁ କିଛି କରିବା ପାଇଁ ଆପଣଙ୍କ ଭିତରେ ଜୋଶଟା ଅଧିକା ବଢିବ ଏବଂ ଯେତେ ବଢିବ ସେଇଟା ଆପଣଙ୍କ ପାଇଁ ଭଲ ଫଳପ୍ରଦ ହେବ। ଜମି ଭୂମି କ୍ରୟ ବିକ୍ରୟ ଆପଣ କିଣିପାରନ୍ତି, ଯଦି ବିକିବାର ଥାଏ ତାକୁ ମଧ୍ୟ ବିକ୍ରୟ କରିପାରନ୍ତି। ଜମିର ରିଲେଟେଡ, ଭୂମି ରିଲେଟେଡରୁ ଆପଣଙ୍କୁ କିଛି ନା କିଛି ଅର୍ଥ ପ୍ରାପ୍ତି ହେବ। ତାପରେ ଦେଖିବା ଆମେ, ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ଅର୍ଥ ଭାଗରେ ରହୁଛନ୍ତି। ଅର୍ଥ ଭାଗରେ ରହିଲେ କଣ ହବ? ଫଳସ୍ୱରୂପ 2022ରେ ତାର 3 ଗୁଣା ରୋଜଗାର ଆପଣ କରିବେ। ଅଚାନକ ଆପଣଙ୍କର ରୋଜଗାରଟା ବଢିଯିବ। ଯେଉଁ ସ୍ତରରେ ବି ଯିଏ ଥାନ୍ତୁ ନା କାହିଁକି, ଯିଏ ଯେଉଁ ବାଟରେ ରୋଜଗାର କରୁଥାନ୍ତୁ ନା କାହିଁକି, ରୋଜଗାରଟା ଆପଣଙ୍କର ବଢିଯିବ। ତାପରେ ଯାହାକୁ ଆପଣ ସାଙ୍ଗସାଥି ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ପରିବାର ଭିତରେ ହୁଅନ୍ତୁ, ସମ୍ବନ୍ଧୀୟ ଭିତରେ ହୁଅନ୍ତୁ, ଯାହାକୁ କିଛି ଅର୍ଥ ଦେଇଥିବେ, ସେ ଅର୍ଥ ଆପଣ ପାଇପାରୁନଥିବେ, କିନ୍ତୁ ଶନିଶ୍ଚର ନିଶ୍ଚିନ୍ତ ସେ ଅର୍ଥକୁ ଆପଣଙ୍କର ଫେରାଇ ଆଣିବେ। ଇଏ ନିଶ୍ଚିନ୍ତ ଆପଣଙ୍କର 17 ଜାନୁଆରୀ ଠାରୁ 22 ଏପ୍ରିଲ ଭିତରେ ଏଇ ସମୟ ଭୋଗ ହେବେ। ଯଦି 22 ଏପ୍ରିଲରେ ଦେଖିବା, 22 ଏପ୍ରିଲ 2023ରେ ଗୁରୁ ବୃହସ୍ପତିଙ୍କର ମେଷ ରାଶିକୁ ଗୋଚର ହେଉଛନ୍ତି। ଆପଣଙ୍କର ସପ୍ତମ ବୃହସ୍ପତି ବା ସପ୍ତମ ଭାଗରେ ଗୋଚର କରିବେ। ଫଳସ୍ୱରୂପ ଆପଣଙ୍କର ଯେଉଁ ମାଙ୍ଗଳିକ କର୍ମ, ବିବାହ, ବ୍ରତ, ଶୁଭ କର୍ମ ଯାହା ଚିନ୍ତା କରିଥିଲେ ବନ୍ଦ ହେଇ ରହିଥିଲା, ସେ ନିଶ୍ଚିନ୍ତ ଏ ବର୍ଷ ହେବ। କିନ୍ତୁ ବିବାହ କ୍ଷେତ୍ର ଯଦି ଆପଣ ଦେଖିବେ, ବିବାହ ଜାନୁଆରୀରୁ ପ୍ରୋସେସିଂ ଆରମ୍ଭ ହେଇଯିବ। ଶନିଙ୍କର ମେଷ ରାଶିକୁ ଯେତେବେଳେ ଶନି ଗୋଚର କରୁଛନ୍ତି, କୁମ୍ଭ ରାଶିକୁ ଯେତେବେଳେ ଗୋଚର କରୁଛନ୍ତି ଜାନୁଆରୀ 17ରେ, ସେବେଠୁ ଆପଣଙ୍କର ପ୍ରୋସେସିଂ ବିବାହର ହେଇଯିବ। ବୃହସ୍ପତିଙ୍କର ଚଳନ 22 ଏପ୍ରିଲ 2023 ପରେ ପରେ ଆପଣଙ୍କର ତାହା ବିବାହ ବନ୍ଧନ ଯୋଗ ରହିବ। ନିଶ୍ଚିନ୍ତ ସେଇ ବିବାହ ଆପଣଙ୍କର ପ୍ରାପ୍ତ ହବ। ବିବାହ ବନ୍ଧନ ଯାହା ଅଟକି ରହୁଥିଲା 2 ବର୍ଷ ହେଲାଣି, ତାହା ପୁନର୍ବାର ଆଗକୁ ଯିବ। ଏବଂ 2023 ଏପ୍ରିଲ 22ରେ ଯେତେବେଳେ ବୃହସ୍ପତିଙ୍କର ଚଳନ ହେବ, ବୃହସ୍ପତି ଆପଣଙ୍କୁ ବହୁତ ଯାତ୍ରା କରାଇବେ। ଟ୍ରାଭେଲ ଆପଣ ବେଶୀ କରିବେ ଏ ବର୍ଷ ଏବଂ ଟ୍ରାଭେଲରେ ଖୁସି ଅନୁଭବ କରିବେ। ଦୁଃଖରେ କିଛି ଯାତ୍ରା ନାହିଁ, ସୁଖ ଯାତ୍ରା ଆପଣଙ୍କୁ ବୃହସ୍ପତି କରାଇବେ, କାରଣ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଧନ ଭାଗରେ ରହୁଛି। ତାର କଣ ଇନଭେଷ୍ଟମେଣ୍ଟ, ଯାହା ପୁରୁଣା ଇନଭେଷ୍ଟମେଣ୍ଟ ଆପଣ କରିଥିବେ, ସେଥିରୁ ଆପଣ ଲାଭବାନ ହେବେ। ଯଦି ସୁନା କିଣିଥିବେ, ଯଦି ଗାଡି ଘୋଡା ପୁରୁଣା କିଣିଥିବେ, ତାକୁ ବିକ୍ରୟ କରିବା ପାଇଁ ଚାହିଁବେ ବି ଲାଭବାନ ହେବେ। ଏବଂ ଯଦି ଜମି ଜମା ଆପଣ କିଣିଥାନ୍ତି, ଯଦି ବିକ୍ରୟ କରିବା ପାଇଁ ଚାହିଁବେ, ବହୁତ ଭଲ ଆପଣଙ୍କୁ ଫଳପ୍ରଦ ହେବ। ବା ସେଇ ଇନଭେଷ୍ଟମେଣ୍ଟରେ ଯଦି କିଛି ସେୟାର ମାର୍କେଟରେ ବି ଆପଣଙ୍କର ପଇସା ଥାଏ, କୌଣସି ଜାଗାରେ ବି ଆପଣ ଇନଭେଷ୍ଟ କରିଥାନ୍ତୁ, ସେ ପୁରୁଣା ଇନଭେଷ୍ଟମେଣ୍ଟରୁ ଆପଣ ଲାଭ ଏବଂ ଫଳପ୍ରଦ ପାଇବେ। ତାପରେ ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କୁ ତୀର୍ଥ, ମନ୍ଦିର, ନଦୀ, ପାହାଡ଼, ପର୍ବତ, ପ୍ରାକୃତିକ ଜାଗା ସବୁ ଯାତ୍ରା କରାଇବେ। 2023ରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ବିଷୟରେ କିଛି ଚିନ୍ତା କରିବାର ନାହିଁ। ଆପଣ ଯେଉଁ ନକାରାତ୍ମକ ଚିନ୍ତାଧାରାରେ ଥିଲେ, ତାହା ବୃହସ୍ପତିଙ୍କର ଚଳନ ପରେ 22 ଏପ୍ରିଲ 2023 ପରେ ତାହା ଆପଣଙ୍କର ସକାରାତ୍ମକ ଚିନ୍ତାଧାରାରେ ପରିଣତ ହେଇଯିବ। ଆପଣଙ୍କର ଜୀବନ ଶୈଳୀ ସଡନ ଭାବରେ କିଛି ଚେଞ୍ଜ ହେଇଯିବ। ଅଚାନକ ଯେତେବେଳେ ଆପଣଙ୍କ ଜୀବନ ଶୈଳୀ ଚେଞ୍ଜ ହେଇଯିବ, ଲୋକମାନେ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହେବେ, କେମିତି ଏତେ ସଡନ ଜୀବନ ଚର୍ଯ୍ୟାଙ୍କର ଚେଞ୍ଜ ହେଇଗଲା, ପରିବର୍ତ୍ତନ ହେଇଗଲା। ଗୁରୁଙ୍କର ସପ୍ତମ ଦୃଷ୍ଟି ଫଳରେ ଏସବୁ ସମ୍ଭବ ହେବ।
ତାପରେ ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ତୃତୀୟ ଭାଗରେ ରହୁଛନ୍ତି। ଫଳସ୍ୱରୂପ ଭାଇ ଭଉଣୀଙ୍କ ଠାରୁ ଆପଣ ଶୁଭ ଫଳ ପ୍ରାପ୍ତ ହେବେ। ଯଦି ଭାଇ ଭଉଣୀଙ୍କର ବିବାହ ହେଇପାରୁନଥାଏ, ଅପେକ୍ଷାରତ ବର୍ଷେ 2 ବର୍ଷ ହେଲାଣି ଥିବେ ବା ଚାକିରି ଯେ କିଛି ସମ୍ବନ୍ଧୀୟ କିଛି ଅସୁବିଧା ଥାଏ, ବୃହସ୍ପତିଙ୍କର ଗୋଚର ପରେ 22 ଏପ୍ରିଲ 2023 ପରେ ପରେ ଆପଣ ଭାଇ ଭଉଣୀଙ୍କର ସମ୍ବନ୍ଧୀୟ ଶୁଭ ଫଳ ପ୍ରାପ୍ତ ହେବେ। ତେଣୁ 2023 ଶନି ଆଉ ବୃହସ୍ପତିଙ୍କର ଗୋଚର ଆପଣଙ୍କୁ ବହୁ ମାତ୍ରାରେ ଫଳପ୍ରଦ କରିବେ। ଆଉ ଯାହାର ବି ସନ୍ତାନ ସନ୍ତତି ପାଇଁ ଅସୁବିଧା ଥିବ, ନିଶ୍ଚିନ୍ତ ବୃହସ୍ପତିଙ୍କ ଗୋଚର ଫଳରେ 22 ଏପ୍ରିଲ 2023 ପରେ ସନ୍ତାନ ପ୍ରାପ୍ତର ଯୋଗ ମଧ୍ୟ ରହିଛି। ତେଣୁ ମୋଟାମୋଟି ତୁଳା ରାଶିର ଜାତକ ଜାତିକା ମାନଙ୍କ ପାଇଁ 2023 ବହୁତ ଭଲ ବର୍ଷ ରହିବ। ଏବଂ ଯେତେବେଳେ ରାହୁ କେତୁଙ୍କର ହଉଛି, ଶନିଙ୍କର ଦୃଷ୍ଟି, ଗୁରୁଙ୍କର ଦୃଷ୍ଟି, ବୃହସ୍ପତିଙ୍କ ଦୃଷ୍ଟିରେ ରାହୁ କେତୁଙ୍କର କିଛି ବିଶେଷ ଆପଣଙ୍କ କୁଣ୍ଡଳୀ ଉପରେ ପ୍ରଭାବ ପଡ଼ିବ ନାହିଁ। ତ ମୋଟାମୋଟି ଦେଖିଲେ ନିଶ୍ଚିତ ଭାବେ 2023 ଆପଣଙ୍କର ଜୀବନର ଗୋଟେ କିଛି ବର୍ଷ ହବ ଯୋଉ ଦୁଃଖ କଷ୍ଟରେ ଥିଲେ, ତାର ଗୋଟେ ପରିବର୍ତ୍ତନ ହବ, ନୂଆ ଜୀବନ ଧାରା ଆପଣଙ୍କର ଆରମ୍ଭ ହବ, ନୂଆ ଜୀବନଚର୍ଯ୍ୟା ଆପଣଙ୍କର ଆରମ୍ଭ ହବ। ଏଇ ଥିଲା ତୁଳା ରାଶିର ଜାତକ ଜାତିକା ମାନଙ୍କର 2023ର ବାର୍ଷିକ ରାଶିଫଳ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସର୍ବ ସୁଖ ପ୍ରଦାନ କରନ୍ତୁ, ଆପଣଙ୍କ ଜୀବନ ସର୍ବମଙ୍ଗଳ ହେଉ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଚକ୍ର ଆଢୁଆଳରେ ରଖନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।